ଆଟଲିଷ୍ଟ ମୋ ବସ୍ ବନ୍ଦ ହଉ, ଦରକାର ନାହିଁ ଆମେ କୌଣସି ସାହାଯ୍ୟ। ମୁଁ ଭାବୁଛି ପୁରା ଭୁବନେଶ୍ୱର ବାସିନ୍ଦା ଏଥିରେ ସହମତି ହେବେ। ଆମେ ଅଟୋରେ ତ ମରୁନଥିଲୁ ନା।
I lost my grandmother as well as my auntie in front of everybody. ତାଙ୍କ ପୁଅ 10th ପଢୁଛି। What was his, ମାନେ ତାର ମେଣ୍ଟାଲ ପ୍ରେସର କ'ଣ ଥିବ?
ଗତ 14 ତାରିଖ ରାତିରେ ପାତ୍ରପଡ଼ା ଓଭରବ୍ରିଜ୍ ତଳେ ମୋ ବସ୍ ଦୁର୍ଘଟଣା ଘଟିଥିଲା। ତେବେ ଏଇଟା ଥରୁଟେ ନୁହେଁ କି ସେଇ ଦିନ ପାଇଁ ନୁହେଁ, ବାରମ୍ବାର ମୋ ବସ୍ ଦୁର୍ଘଟଣା ଏମିତି ଘଟୁଛି, ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଆଉ ସେଇ ଦୁର୍ଘଟଣାରେ ଗୋଟିଏ ପରିବାର ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ତେବେ ଆମ ସହିତ ତାଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କଠାରୁ ଶୁଣିବା କେମିତି ସେ ରାତିର ଘଟଣା ଥିଲା, କ'ଣ ସେମାନେ ଚାହୁଁଛନ୍ତି ବର୍ତ୍ତମାନ। ମ୍ୟାଡ଼ାମ୍, କ'ଣ କହିବେ?
ସେଦିନ ରାତିରେ ଆମେ ଘରେ ମିଶିକି ଦୁଇ ଜଣ, ମୋ ହଜବେଣ୍ଡ ଆଉ ମୋ ଶାଶୁ ଯିବାର ଥିଲା ଫୁଲବାଣୀ। ତ ମୋ ହଜବେଣ୍ଡ ଖଣ୍ଡଗିରି ଛକରୁ ଚଢ଼ିଥାନ୍ତେ, ଆଉ ମୋ ଶାଶୁ ଯେହେତୁ ଖଣ୍ଡଗିରି ମେଳା ଚାଲିଛି ସେଥିପାଇଁ ସେ କଳିଙ୍ଗନଗର ଆଡ଼ୁ ଆସିକି ଡିଏନ୍ ରିଗାଲିଆରୁ ଚଢ଼ିବାର ଥିଲା। ନା ମୋ ନଣନ୍ଦ ଯାଉଥିଲେ ନା ମୋ ଦେଢ଼ଶୁର ଯାଉଥିଲେ, ସେମାନେ ଛାଡ଼ିବା ପାଇଁ ଆସିଥିଲେ। ଆଉ ସେମାନେ କଥା ହେଉଥିଲେ ରୋଡ଼ ସାଇଡ଼୍ରେ ଯେଉଁଠି ଠିଆ ହେବା କଥା ସେଇଠି ଠିଆ ହେଇକି। ଆଉ ସେ ମୋ ବସ୍ ହଠାତ୍ରେ ଆସିକି ଚଢ଼ିଗଲା। ଚଢ଼ିକିରି ପୁରା ଲୋକମାନେ, ମାନେ ମୋ ଶାଶୁ ଆଉ ଇଏ ନଣନ୍ଦ ଆଉ ଦେଢ଼ଶୁରଙ୍କ ଉପରେ ପୁରା ମଡ଼େଇ ଦେଇକି ଗଲା। ଦେଢ଼ଶୁର ବଞ୍ଚି ଯାଇଛନ୍ତି, ମୋ ଶାଶୁ ଆଉ ନଣନ୍ଦ ଆଉ ନାହାନ୍ତି। ଆଉ ଆମର ଫ୍ୟାମିଲି ପାଇଁ ଏଇଟା ବହୁତ ବଡ଼ ଗ୍ରେଟ୍ ଲସ୍।
ତେବେ ଆପଣଙ୍କ ପରିବାରରେ ଦୁଇ ଜଣ ଚାଲି ଯାଇଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆମେ କିଛି ଚାହୁଁନୁ ଆକ୍ଚୁଆଲି। କମ୍ପେନସେସନ୍ ନେଇକି କରିବୁ କ'ଣ? ଆମ ଲୋକମାନଙ୍କର ସେମାନେ କ'ଣ କମ୍ପେନସେଟ୍ କରିଦେବେ ସେଇଟା ନାହିଁ, କିନ୍ତୁ ଆଉ ନ ହଉ କାହା ସହିତ। ଆମେ ଟୋଟାଲି ବି ମିଡ଼ିଆ ସାମ୍ନାକୁ ଆସିବାକୁ ଯାଇକି ଏଇଟା ହାଇଲାଇଟ୍ କରିବା ପାଇଁ ବି ଚାହୁଁନଥିଲୁ। ଆମେ ବହୁତ ସିମ୍ପଲ୍ ଲୋକ, କିନ୍ତୁ ଆମେ ବାଧ୍ୟ ହେଲୁ ଯେତେବେଳେ ଆଜିର ଆମେ କଣ୍ଡିସନ୍ ଦେଖିଲୁ, ଡେଥ୍ ଦେଖିଲୁ ଆମ ଘରେ ଦିଦିଟା। ଆଟଲିଷ୍ଟ ମୋ ବସ୍ ବନ୍ଦ ହଉ, ଦରକାର ନାହିଁ ଆମେ କୌଣସି ସାହାଯ୍ୟ। ମୁଁ ଭାବୁଛି ପୁରା ଭୁବନେଶ୍ୱର ବାସିନ୍ଦା ଏଥିରେ ସହମତି ହେବେ। ଆମେ ଅଟୋରେ ତ ମରୁନଥିଲୁ ନା, ଆଉ ଇଏ ହେଉନଥିଲୁ। ସେଥିପାଇଁ ମୁଁ ଚାହୁଁଛି ମୋ ବସ୍ଟା ବନ୍ଦ ହେଇଯାଉ।
ଆଜ୍ଞା, ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ ତାଙ୍କ ସମ୍ପର୍କୀୟ ଯାହା କହୁଥିଲେ। ତେବେ ଆମ ସହିତ ଅଛନ୍ତି ଆହୁରି କିଛି ବ୍ୟକ୍ତି ଅଛନ୍ତି। କ'ଣ କହିବେ, କାହିଁକି ବାରମ୍ବାର ଏମିତି ମୋ ବସ୍ ଦୁର୍ଘଟଣା ହେଉଛି?
ମାନେ କ'ଣ କରୁଛି ଗଭର୍ଣ୍ଣମେଣ୍ଟ ଆମକୁ କିଛି ଜଣା ନାହିଁ। ଆମେ ତ କିଛି ମଧ୍ୟ ସାହାଯ୍ୟ ବି ପାଇପାରୁନୁ ଏବେ ଯାଏଁ। ତ ମୁଁ ତ ଦେଖିନି କି ଆସିକି ହେଲ୍ପ ଆଉଟ୍ କରିବାର କି କିଛି ରିଚ୍ ଆଉଟ୍ କରିବା ପାଇଁ। କିନ୍ତୁ ମୁଁ ଦେଖିଲି କି ମାନେ ଯେଉଁ ଭିଡ଼ିଓ ଗୁଡ଼ା ଭାଇରାଲ ହେଇଛି, ଯେତିକି ମୁଁ ଭିଡ଼ିଓ ମାଧ୍ୟମରେ ଜାଣିଲି କି ମୋ ଆଣ୍ଟିଙ୍କର ଯେଉଁ ଡେଥ୍ ହେଲା, it was very brutal, it was very ମାନେ ଲାଇକ୍ ମର୍ଡ଼ର ଗୋଟେ ହେଉଛି। ସେ ସିନ୍ର ସୁଟିଂ ଚାଲିଲା ବେଳେ ସେଇଠି ଦେଖାଯାଇଛି, ଯେଉଁଟାକି ମୋ ହାର୍ଟ ମାନେ ବ୍ରେକ୍ କରୁଛି every moment. I lost my grandmother as well as my auntie in front of everybody. ତାଙ୍କ ପୁଅ 10th ପଢୁଛି। What was his, ମାନେ ତାର ମେଣ୍ଟାଲ ପ୍ରେସର କ'ଣ ଥିବ କିଛି କହିପାରୁନି। ମାନେ ମୁଁ କିଛି କହିପାରୁନି କି କେଉଁ ଟାଇପ୍ର ସେ ଇନସିଡେଣ୍ଟ ଟୁକ୍ ପ୍ଲେସ୍। ଆଉ ସେ ରାତିରେ ମୋ ବସ୍ ଆଣ୍ଟି ଯାଇଥିଲେ ଆଈଙ୍କୁ ଛାଡ଼ିବା ପାଇଁ, ଆଉ ସେଇଠି ଅଙ୍କଲ ମଧ୍ୟ ଯାଇଛନ୍ତି। ହଠାତ୍ରେ ଇନସିଡେଣ୍ଟ ହେଇଛି। ଆମକୁ କିଛି ମଧ୍ୟ ମାନେ ଇନସିଡେଣ୍ଟର ଖବର ନାହିଁ କି କ'ଣ ହେଲା, କେମିତି ହେଲା। ମୁଁ ବହୁତ ଲେଟ୍ରେ ଜାଣିବାକୁ ପାଇଲି କି ଏମିତି ଇନସିଡେଣ୍ଟ। ଆଉ ଯେତେବେଳେ ମୁଁ ଭିଡ଼ିଓ କଲ୍ କରିଥିଲି ମୋ ମଦରକୁ, ମୁଁ ଦେଖିଲା ପରେ ମୋ ସାହସ ପାଇଲାନି, ମୋର ବିଲକୁଲ ସାହସ ପାଇଲାନି ମୋ ଆଣ୍ଟିକୁ ଦେଖିବା ପାଇଁ, ବିଲକୁଲ ବି ପାଇଲାନି। ମୁଁ ଯେତେବେଳେ ତାଙ୍କ କାଲି କ୍ୟାପିଟାଲ ହସ୍ପିଟାଲରେ ମୋ ଅଙ୍କଲ ମଧ୍ୟ ଆଡ଼ମିଟ୍ ହେଇଛନ୍ତି, ଯାହାର ଏକ୍ସରେ ବି ମୁଁ ଦେଖିଲା ବେଳକୁ ତାଙ୍କର ଦୁଇଟା ଡିଜିଟାଲିସ୍, ଏ ଫିଙ୍ଗର ଆଉ ଏ ଫିଙ୍ଗର, ଏ ଫିଙ୍ଗରର ଜଷ୍ଟ ଏ ପଏଣ୍ଟଟା ବେଣ୍ଡ ହେଇଯାଇଛି ଆଉ ଏବଂ ଏ ଆଙ୍ଗୁଠି ପୁରା ଏମିତି, ଆଉ ସ୍ପାଇନାଲ କର୍ଡ଼ରେ ମଧ୍ୟ ଇଞ୍ଜୁରି ହେଇଛି ଆଉ ବହୁତ ବ୍ରୁସେସ୍ ହେଇଛି, ଗୋଡ଼ ବି ଲେଗ୍ ତାଙ୍କର ସ୍ୱୋଲେନ୍ ହେଇଯାଉଛି। ଆଉ ଏମିତି ଯେ ଆଉ କିଛି ଦିନ ପରେ ତାଙ୍କୁ ଲାଇନିଂ ହେବ, ଯେଉଁଠିକି ତାଙ୍କର ଗୋଡ଼ ଯେଉଁ ଛିଣ୍ଡି ଯାଇଛି ସେଗୁଡ଼ା ତାଙ୍କୁ ଜଏଣ୍ଟ ତ ହେଇପାରିବନି, ପ୍ରୋସିଜର କରିକି ସେଇଟା କାଢ଼ିଦେବେ। ମାନେ ସେଇଠି ଅଙ୍କଲ ତାଙ୍କ ଫିଙ୍ଗର ତ ହରେଇଲେ, as well as we lost our everybody in our home.
ତେବେ ଆପଣ ଶୁଣୁଥିଲେ କେମିତି ସେ ମନ ଦୁଃଖ ତାଙ୍କର କ୍ଷୋଭର ସହିତ କହୁଛନ୍ତି ମୋ ବସ୍ ଦୁର୍ଘଟଣାରେ ଏମିତି ହେଇଛି। ତେବେ ଏଠି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ବାରମ୍ବାର ମୋ ବସ୍ ଏମିତି ଜୀବନ ନେଉଛି, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତ ଗୋଟେ ବ୍ୟବସ୍ଥା କରିବା କଥା। ଯେଉଁମାନେ ଡ୍ରାଇଭର ଅଛନ୍ତି ତାଙ୍କୁ ସେଇଭଳି ଭାବରେ ଲାଇସେନ୍ସ ଟ୍ରେନିଂ ଦିଆଯିବା କଥା, ନହେଲେ ଏମିତି ଜୀବନ ଯାଉଥିବ, ମୋ ବସ୍ ନେଉଥିବ।
ମେନ୍ ଜିନିଷ ହେଉଛି, ମୋ ବସ୍ ଏବେ ଏତେ ସବୁ ଲୋକମାନଙ୍କର ସିଏ ଲାଇଫ୍ ନେଇସାରିଛି, ତ ସେଇଥିପାଇଁ କହିକି ମୋତେ ବହୁତ କଷ୍ଟ ଲାଗୁଛି। ମୁଁ କେବେ ଭାବିନଥିଲି ମୋ ଫ୍ୟାମିଲିରେ ଏକା ସାଙ୍ଗରେ ତିନିଟା ମଣିଷ ମାନେ ତାଙ୍କ ଲାଇଫ୍ ଏମିତିକିନା କରିବେ। ସେଦିନ ବି ସେମାନେ ଯେତେବେଳେ ଯାଉଥିଲେ, ମାନେ ସେମାନେ ଖାଲି ସେଇ ଠିଆ ହେଇଥିଲେ, ଠିଆ ହେଇକିନା ଖାଲି ଗୋଟେ ମୋ ବସ୍କୁ ସେମାନେ ମାନେ ମୋ ବସ୍କୁ ବି ୱେଟ୍ କରିନଥିଲେ। ସେମାନେ ଗୋଟେ ଭିଲେଜ ମାନେ ଆମ ଗାଁକୁ ସେ ଯାଉଥିଲେ, ତ ସେମାନେ ଫୁଲବାଣୀ ପାଇଁ ବାହାରୁଥିଲେ। ତ ଆଟ୍ that particular moment କାହାକୁ ହେଲେ ବି ଜଣା ନଥିଲା କି ଏମିତି କିଛି ରେକଲେସନେସ୍ ହେବାର ମାନେ ଯାଉଥିଲା। ଆଉ 33 ନମ୍ବର ରୁଟ୍ଟା ସେଇ ଜାଗାରେ ସେଇଠି କ'ଣ କରୁଥିଲା ସେଇ ଟାଇମ୍ରେ? ଆଉ ଆମମାନେ ସେଇ ଟାଇମ୍ରେ କାହାକୁ ଇନଫର୍ମେସନ୍ ବି ନଥିଲା। ତ ଯେତେବେଳେ ସେଇଟା ଆସିକିନା ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୋ ମାଉସୀ ସେଇଠି ତାପରେ ଯାଇକି ମାନେ ତାଙ୍କର ସେଇଠି ଆକ୍ସିଡେଣ୍ଟ ହେଲା ଅନ୍ the spot, ସେ ସେଇଠି ତାପରେ ଯାଇକି ଡେଥ୍ କରିଗଲେ। ଆଉ ତାପରେ ଯାଇକି ତାଙ୍କ ଭାଇଙ୍କୁ ହେଲେ ବି ସେଇଠି କିଛି ହେଲେ ବି ଜଣା ପଡ଼ିଲାନି କି ସେ ସେଇ ଟାଇମ୍ରେ କ'ଣ କରିବେ। ଏବେ ବି ସିଏ ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟେଡ଼ ଅଛନ୍ତି। ନା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କିଛି ହେଲେ ବି ଆସିଛି ଆମମାନଙ୍କୁ କିଛି ହେଲେ ବି ସାହାଯ୍ୟ, ନା ମୋ ବସ୍ରୁ ମାନେ କିଏ ହେଲେ ବି ସେଇଠି ଆସିଛନ୍ତି, କିଏ ଆମମାନଙ୍କୁ କିଛି ହେଲ୍ପ କରିନାହାନ୍ତି। I want to say to the government କି ଯଦି ଏମିତି କିଛି ହେଉଛି, ତ ଏ ଜିନିଷକୁ ମାନେ ସେମାନେ ବହୁତ ବଡ଼ ଭାବରେ ମାନେ ସେଇଟାକୁ ଫ୍ଲାସ୍ ଆଉଟ୍ କରନ୍ତୁ। ଯେମିତି ମୋ ବସ୍କୁ ଯିଏ ହେଲେ ବି ଚଲାଉଛନ୍ତି, ମାନେ ସବୁ ଡ୍ରାଇଭରମାନଙ୍କୁ ସେଇଠି ସେମାନେ ଡ୍ରାଇଭିଂ ଲାଇସେନ୍ସ ଦେବା ଆଗରୁ ବିନା କିଛି ମାନେ ରିଶ୍ୱତ ଦେଇକିନା ସେମାନେ ସେଇଟା ସବୁ କାମ କରିବା କଥା। ଆଉ ତାପରେ ଏଇଟା ଗଭର୍ଣ୍ଣମେଣ୍ଟକୁ ମାନେ ବହୁତ ବଡ଼ ଶିଖ କି ସେମାନେ ଯେମିତି କେବେ ହେଲେ ବି ଆଉ କାହାର ହେଲେ ବି ଫ୍ୟାମିଲି ମେମ୍ବରକୁ ଏମିତି ନ ନିଅନ୍ତୁ। ଗୋଟେ ଛୁଆ ତା ମାଆକୁ ସେଇଠି ହରଉଛି, ସେଇ ଟାଇମ୍ରେ ତାର ଏକ୍ଜାମ୍ ଅଛି, ସେ ପିଲାକୁ କୁହା ହେଇନଥିଲା। ରାତି ଅଧରେ ଆମମାନଙ୍କୁ ଇନଫର୍ମେସନ୍ ମିଳିସାରିଲା ପରେ ବି ଆମମାନେ କିଛି ହେଲେ ବି କନଫର୍ମ ନଥିଲୁ। ଆଉ ତାପରେ ଯାଇକି ଗୋଟେ ଗାଡ଼ିଟେ ଯଦି ସେଇଠି 100 ମିଟର ଏମିତି ଦୌଡ଼ିକିନା ଯାଉଛି, ମାନେ ସେଇଟା ପୁରା ମାନେ ସିଏ ଚିପି ଦେଲା ପୁରା, ଆଣ୍ଡ that two ଆଗକୁ ଯାଇକିନା ଆଉ ଥରେ ସେ ବ୍ୟାକ୍ କରିଛି। This is not ମାନେ ସ୍ମଲ୍ ଥିଙ୍ଗ। ତ ସେଇ ଜିନିଷ ପାଇଁ କହିକି I want to say to the Chief Minister as well as to the transportation minister, please do take ମାନେ step and do take the action regarding this. ନହେଲେ କିଏ କାହାର ଲାଇଫ୍ ଏମିତି ହରେଇବାକୁ ଭଲ ଲାଗେନି।
ମ୍ୟାମ୍, ହେଉଛି ଏଇ ଘଟଣା ପରେ ମୋ ବସ୍ ତରଫରୁ ଯେ ରୁଟ୍ର GM ଅଛନ୍ତି, ତାଙ୍କର ବଦଳି କରାଯାଇଛି। କେବଳ କ'ଣ ବଦଳିଟା ସଫିସିଏଣ୍ଟ ବୋଲି ଆପଣ ଭାବୁଛନ୍ତି?
ନା, ମୋତେ ଲାଗୁନି କି ଏଇଟା ସଫିସିଏଣ୍ଟ କହିକି। ଯଦି ସିଏ ଏ ରିଗାର୍ଡ଼ିଂ ଯଦି କିଛି ହେଲେ ବି ସିଏ ଆକ୍ସନ୍ ନେଉନାହାନ୍ତି, ତାହେଲେ ବଦଳି କରିକିନା କ'ଣ ହେବ? ଯଦି ଏ ଗଭର୍ଣ୍ଣମେଣ୍ଟ ଯଦି ଆସି ସାରିଲା ପରେ ଏତେ ସବୁ ଯଦି ହେଉଛି, then this is not right. ତାହେଲେ ଆମମାନଙ୍କୁ କିଛି ମାନେ କିଛି ଗୋଟେ ଜିନିଷ ତ ଏମିତି କରିବାକୁ ପଡ଼ିବ ଯିଏକି ଆମମାନଙ୍କୁ ସପୋର୍ଟ କରିପାରିବ। ଏମିତି ରାସ୍ତାରେ ଯଦି କିଏ ପିଇକିନା ହେଲେ ବି ଯଦି ଚଲାଉଛି, ତାହେଲେ ବି ଯଦି ସେ ଠିକ୍ରେ ଚଲେଇ ପାରୁଛି। ମୋ ବସ୍ରେ ତ ସେଇଠି ଏମିତି କିଛି ହେଲେ ବି ନାହିଁ କି ସେମାନେ ପିଇକିନା ଚଲେଇକିନା ତାପରେ ଯାଇକି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ବାଲା କେସ୍ ହେଉଛି। ଏଇଟା ତ ହିଟ୍ ଆଣ୍ଡ ରନ୍ କେସ୍। ତାପରେ ପରେ ଯେତେବେଳେ ଆମେ ମିଡ଼ିଆରେ ଦେଖୁଛୁ, ତ ସେଇଠି ତାପରେ କଭରେଜ କରିବାକୁ କହୁଛନ୍ତି କି ସେଇଟା ହିଟ୍ ଆଣ୍ଡ ଡ୍ରାଇଭ୍ କେସ୍ ହେଇଛି, ଆଉ କିଛି ହେଲେ ବି ତାପରେ ଯାଇକି ସେ ପିଇ ନଥିଲା କହିକି। ଦେନ୍ ଯଦି ସେମାନେ ତାଙ୍କ ସେନ୍ସେସ୍ରେ ଯଦି ଏମିତି କରୁଛନ୍ତି, ତ ସେମାନେ ଯେତେବେଳେ ସେନ୍ସ ଆଉଟ୍ ହେଇକିନା କାମ କରିବେ, ସେତେବେଳେ କ'ଣ ହେବ? ତ ସେଇଥିପାଇଁ କହିକି I want to ସେ କି ଯଦି ଏମିତି କିଏ ହେଲେ ବି ଡ୍ରାଇଭିଂ କରୁଛନ୍ତି, ପ୍ଲିଜ୍ କାହାର ଲାଇଫ୍ ଏମିତି ନିଅନ୍ତୁନି।
ଓକେ, ଧନ୍ୟବାଦ। ତେବେ ଆପଣମାନେ ଶୁଣୁଥିଲେ, ଯେଉଁ ଗୋଟିଏ ପରିବାରର ଦୁଇ ଜଣଙ୍କୁ ହରାଇବା ପରେ ଆଉ ଜଣେ ହସ୍ପିଟାଲରେ, ଆଉ କିଛି ସଦସ୍ୟ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତ ବର୍ତ୍ତମାନ ତାଙ୍କ ପରିବାର ସ୍ଥିତି କ'ଣ ରହିଛି, ସେମାନେ କେତେ ତାଙ୍କ ଯନ୍ତ୍ରଣାର ସହ ଅଛନ୍ତି, ତଥାପି ସେମାନେ ଚାହୁଁଛନ୍ତି ତାଙ୍କ ପରିବାର ସହିତ ଯେମିତି ହେଲା ଆଗକୁ ସେମିତି ଆଉ କାହା ସହିତ ନ ହଉ, ଆଉ କାହା ଜୀବନ ନଯାଉ। ସେଥିପାଇଁ ସେମାନେ ସରକାରଙ୍କୁ, ପ୍ରଶାସନକୁ କହୁଛନ୍ତି ଯେ ମୋ ବସ୍ ଯେଉଁ ଚାଳକ ଅଛନ୍ତି ତାଙ୍କ ପାଇଁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଏବଂ ଯିଏ ପ୍ରଶିକ୍ଷଣ ନେଇଥିବ, ସଠିକ୍ ଟ୍ରେନିଂ ନେଇଥିବ, ସେଇଭଳିଆ ଚାଳକମାନଙ୍କୁ ନିଯୁକ୍ତି ଦିଆଯାଉ। ଆମେ ବି ଆଶା କରୁଛୁ ଯେ ସରକାର ତାଙ୍କର ଯେଉଁ ଦାବି ଅଛି, ସେମାନେ କ୍ଷୋଭର ସହ ଯାହା କହିଛନ୍ତି ତାକୁ ଶୁଣିବେ, ତାକୁ ଗୁରୁତ୍ୱର ସହ ନେବେ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବିବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।